ନବୀନଙ୍କ ନୂଆପଡ଼ା ସରପ୍ରାଇଜ୍। ଉପନିର୍ବାଚନରେ ଦଳର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରିଛି ନୂଆପଡ଼ା ଉପନିର୍ବାଚନ ପାଇଁ। ଦଳରେ ଅନେକ ଆଶାୟୀ ରହିଥିଲେ, କିନ୍ତୁ ପ୍ରତ୍ୟେକ ଥର ଭଳି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି। ଆଜି ସେ ବିଜୁ ମହିଳା ଜନତା ଦଳର ନେତୃତ୍ୱ ନେଇ ଅନେକ କାମ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପଶ୍ଚିମ ଓଡ଼ିଶା ଏବଂ ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ତେବେ ପ୍ରାର୍ଥୀ ଆଶାୟୀ ତାଲିକାରେ ଜିଲ୍ଲା ସଭାପତି ଥିବା ମନୋଜ ମିଶ୍ରଙ୍କ ନାଁ ଥିଲା। ଆଦିବାସୀ ଚେହେରା ଭାବରେ ଭାନୁପ୍ରତାପ ସିଂଙ୍କ ନାଁ ରହିଥିଲା। ଭାନୁପ୍ରତାପ ସିଂ ମାଝୀ ଜଣେ ଆଦିବାସୀ ଚେହେରା। ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ଥିବା ତାରେଶ୍ୱରୀ ସାହୁଙ୍କର ନାଁ ରହିଥିଲା ଏବଂ ରମାକାନ୍ତ ଠାକୁରଙ୍କ ଭଳି କେତେକ ନାଁକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଅନେକ ବରିଷ୍ଠ ନେତାମାନେ କହୁଥିଲେ ଯେ ଏମାନଙ୍କୁ ପ୍ରାର୍ଥୀତ୍ୱ ମିଳିପାରେ, କିନ୍ତୁ ଶେଷରେ ସମସ୍ତଙ୍କୁ ଚମକାଇଛନ୍ତି ବିଜେଡି ସୁପ୍ରିମୋ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ଏ ନାଁ ଘୋଷଣା ପରେ ନୂଆପଡ଼ା ଆସନରେ ଆରମ୍ଭ ହୋଇଛି ନୂଆ ସମୀକରଣ। ନୂଆପଡ଼ା ଜିଲ୍ଲାରେ 70% ଆଦିବାସୀ ଶ୍ରେଣୀର ଲୋକେ ବସବାସ କରନ୍ତି। 1,05,000 ଭୋଟ ରହିଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 2,53,624 ଖଣ୍ଡ ଭୋଟ ରହିଥିବା ବେଳେ 60% ଆଦିବାସୀ ଭୋଟ ରହିଛି। ତେବେ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି ନୂଆପଡ଼ାର, ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। ତେବେ ତା ପୂର୍ବରୁ କିଛି ପ୍ରତିକ୍ରିୟା ଶୁଣି ନେବା ଯେ ପ୍ରାର୍ଥୀ ଘୋଷଣା ବେଳେ କିଛି ଚିତ୍ର ଉପରେ ନଜର ପକାଇବା।
I wish to declare Srimati Snehangini Chhuria a strong leader from Western Odisha who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada. I congratulate her with all my heart for the past many good works that she has done for the people of our state, particularly the poor people and the women, and we will all be there to support her. And of course, I will be visiting Nuapada. I thank you again for coming here tonight, and my special congratulations to Snehangini ji. All my best wishes to all of you, particularly to Snehangini ji and of course to the Biju Janata Dal, which has always worked hard to serve the people of our state. Thank you very much.
ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା, ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କୁ ଯେ ସେ ମୋ ଉପରେ ବିଶ୍ୱାସ ଏବଂ ଭରସା କଲେ। ମୁଁ ଦଳ ପାଇଁ ଯେଉଁ କାମ କରିଛି, ଓଡ଼ିଶାର ଲୋକଙ୍କ ପାଇଁ କାମ କରିଛି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ନୂଆପଡ଼ାରେ ମୁଁ 4 4 ବର୍ଷ ରହିକି ଅବଜର୍ଭର ଭାବରେ କାମ କରିଛି। ତେଣୁ ସେଇ ଦୃଷ୍ଟିରୁ ମୋ ଉପରେ ଭରସା କରିକି ପ୍ରାର୍ଥୀତ୍ୱ ଆଜି ଘୋଷଣା କରିଛନ୍ତି। ମୁଁ କୃତଜ୍ଞତା ଜଣାଉଛି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ ତାଙ୍କର ମୋ ଉପରେ ନିହାତି ଭାବରେ ରହିବ ଏବଂ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ। ମୁଁ ଆଜି ସଂକଳ୍ପ ନେଉଛି, ଆଜି ଦିନଠୁ ମୋ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପରିବାରର ସଦସ୍ୟ, ସେମାନେ ସମସ୍ତେ ମୋର ପରିବାରର ସଦସ୍ୟ। ନୂଆପଡ଼ାବାସୀଙ୍କର ସୁଖ ଦୁଃଖ ଅଭାବ ଅସୁବିଧା ସମୟରେ ପ୍ରତ୍ୟେକ ସମୟରେ ମୁଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି।
ତାଙ୍କର ସେବା କରିବି, କାରଣ ମୋତେ ମୋ ନେତା ଆଜି ସେଇ ନିର୍ବାଚନ ମଣ୍ଡଳୀକୁ ସମର୍ପି ଦେଇଛନ୍ତି। ମୁଁ ତାଙ୍କର ସେବା କରିବି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର କଠିନ ପରିଶ୍ରମରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ହେବ। ଆଜି ନୂଆପଡ଼ାରେ ଗୋଟେ ବିଚାରଧାରା, ନୀତି, ଆଦର୍ଶ, ଧର୍ମ ଏବଂ ନ୍ୟାୟର ଯୁଦ୍ଧ ହେବ। ଏହି ନିର୍ବାଚନରେ ଧର୍ମ ସଂସ୍ଥାପନ ହେବ, ନ୍ୟାୟ ସଂସ୍ଥାପନ ହେବ ଏବଂ ଯେଉଁମାନେ ନୀତି ଆଦର୍ଶ ବାହାରେ ଅଧର୍ମର ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ନୂଆପଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କୁ ଉଚିତ ଜବାବ ଦେବେ ଏବଂ ଠିକଣା ସମୟରେ ଜବାବ ଦେବେ। ଏହା ହିଁ ଆମେ ଆଶା ବିଶ୍ୱାସ ରଖୁଛୁ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛି। ମୋର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି ଯେ ଆଜି ଦଳ ପାଇଁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରାର୍ଥିତ୍ୱ କରିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ସେଇ ଦାୟିତ୍ୱ ନିର୍ବାହ କରିବା ସହିତ ଦଳର ପ୍ରାର୍ଥୀ ଭାବରେ ଲୋକଙ୍କର ଆସ୍ଥା ଭାଜନ ହେବି ଏବଂ ଦଳକୁ ନିଶ୍ଚିତ ଭାବରେ ବିଜୟ କରିବା ପାଇଁ ଚେଷ୍ଟା କରିବି।
ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆମର ଦଳର ସର୍ବମାନ୍ୟ ନେତା, ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯାହା ପ୍ରାର୍ଥିତ୍ୱ ଘୋଷଣା କଲେ, ଆମେ ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲା ତରଫରୁ ସାଦରରେ ଆମେ ସ୍ୱାଗତ ଜଣାଉଛୁ। ଆଉ ଆମେ ସମସ୍ତେ ମିଶିକରି ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀଠାରୁ ଆରମ୍ଭ କରି ପଞ୍ଚାୟତ ସଭାପତି, ବ୍ଲକ ସ୍ତରୀୟ କର୍ମକର୍ତ୍ତା, ଜିଲ୍ଲା ସ୍ତର ସମସ୍ତେ ମିଶିକରି ଆମର ମାନନୀୟ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ଯାହା ପ୍ରାର୍ଥିତ୍ୱ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ବିଜୟୀ କରିବୁ। ବୃହତ ବ୍ୟବଧାନରେ ଆମେ ବିଜୟୀ କରାଇବୁ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ସର୍ବମାନ୍ୟ ନେତା, ଆମର ସଭାପତି ଯାହା ଘୋଷଣା କରିଛନ୍ତି, ସ୍ନେହାଙ୍ଗିନୀ ମ୍ୟାଡ଼ାମ, ତାଙ୍କୁ କଂଗ୍ରାଚୁଲେସନ୍। ସେ ଆମ କନଷ୍ଟିଚୁଏନ୍ସିରେ ବାଇ ଇଲେକ୍ସନରେ ଠିଆ ହେବେ। ଆମେ ଆମର ପ୍ରାଣପଣେ ଚେଷ୍ଟା କରିକିରି ତାଙ୍କୁ ନିଶ୍ଚିତ ଭାବରେ ବହୁ ଭୋଟରେ ଆମେ ବିଜୟ ଲାଭ କରିବୁ।
ତ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି, କୁନୁ କରୁଆ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେ ବର୍ତ୍ତମାନ କ୍ଷେତ୍ରରେ ବିଜେଡିର ପ୍ରାର୍ଥୀ ଘୋଷଣା ଆପଣ ଦେଖୁଛନ୍ତି ଯେ ସବୁଥର ଭଳି କିଛି ଚିତ୍ର ଦେଖିବାକୁ ମିଳେ ନବୀନଙ୍କ ଠାରୁ, ଚଳିତ ଥର ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ସେହି ସମାନ ଦେଖିବାକୁ ମିଳୁଛି ଯେ ଚମକାଇବା ଭଳି ଗୋଟେ ନାଁ ଆସିଲା ସ୍ନେହାଙ୍ଗିନୀ ଛୁରିଆ, ଏବଂ ଯିଏକି 4 ବର୍ଷ ଅବଜର୍ଭର ଭାବରେ କାମ କରିଛନ୍ତି ନୂଆପଡ଼ାରେ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଅନେକ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ଚର୍ଚ୍ଚା ତାଲିକାରେ ସ୍ନେହାଙ୍ଗିନୀଙ୍କ ନାଁ ନଥିଲା।
ରାଧେଶ୍ୟାମ, ଦେଖନ୍ତୁ, ନବୀନ ପଟ୍ଟନାୟକ ପୂର୍ବରୁ ଅନେକ ଥର ଚମକେଇଲା ଭଳି, ସରପ୍ରାଇଜ ଦେଲା ଭଳି ନିଷ୍ପତ୍ତି ନେଇଥିଲେ। ଆଜି ପୁଣି ଥରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ଗୋଟେ ପଟେ ଜିଲ୍ଲାର, ନୂଆପଡ଼ା ଜିଲ୍ଲାର ଅନେକ ନେତା ଆଶା ରଖିଥିଲେ ସେମାନେ କ୍ୟାଣ୍ଡିଡେଟ୍ ହେବେ ବୋଲି, କିନ୍ତୁ ଏସବୁ ଭିତରେ ଯେଉଁ ପରମୁଟେସନ୍ କମ୍ବିନେସନ୍ ରହିଛି, ତାକୁ ଦୃଷ୍ଟିରେ ରଖିକି ରାଧେଶ୍ୟାମ, ସ୍ନେହାଙ୍ଗିନୀ ଛୁରିଆ, ଯିଏ ବିଜୁ ମହିଳା ଜନତା ଦଳର ସଭାପତି ଅଛନ୍ତି, ତାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କିନ୍ତୁ କଥା ଉଠୁଛି କାହିଁକି ସ୍ନେହାଙ୍ଗିନୀ ଛୁରିଆଙ୍କୁ? ସ୍ନେହାଙ୍ଗିନୀ ଛୁରିଆଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିବା ପଛରେ କ'ଣ? ପ୍ରଥମ କଥା ହେଉଛି ଯେ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ କଥା କହି ଆସେ, ମହିଳାଙ୍କ ସୁରକ୍ଷା କଥା କହି ଆସେ, ମହିଳାଙ୍କ ଉତ୍ଥାନ କଥା କହି ଆସେ। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ଗୋଟେ ଉପନିର୍ବାଚନ ହେଉଛି ଆଉ ବିଜେଡ଼ିର ଏଇଟା ମହିଳା ନାରା ରହିଛି, ତେଣୁ ଗୋଟେ ମହିଳାଙ୍କୁ ଏକମାତ୍ର କ୍ୟାଣ୍ଡିଡେଟ୍, ତିନି ଜଣ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି, ପ୍ରମୁଖ ତିନି ପ୍ରମୁଖ ଦଳର ଯୋଦ୍ଧାମାନେ ଆସିଯାଇଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଏକମାତ୍ର ମହିଳା କ୍ୟାଣ୍ଡିଡେଟ୍। ଦ୍ୱିତୀୟ କଥା, ସାଙ୍ଗଠନିକ ଦୃଷ୍ଟିକୋଣରୁ ବିଜେଡ଼ିର ସେଠି ଶକ୍ତି କ'ଣ ନୂଆପଡ଼ାରେ? ନା ସେଠି ସଶକ୍ତ ସଂଗଠନ ରହିଛି ବିଜେଡ଼ିର। କାରଣ ରାଜେନ୍ଦ୍ର ଢୋଲକିଆ 2024 ନିର୍ବାଚନରେ ସେଠି 61,000 ପ୍ଲସ୍ ଭୋଟ ପାଇଥିଲେ। ତେଣୁ ଏବେ କାହିଁକି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ଗଲେ ବା ଭାରତୀୟ ଜନତା ପାର୍ଟି ତାଙ୍କୁ ନେଲା? ନା ଏ ଯେଉଁ ସଶକ୍ତ ସଂଗଠନ, କାରଣ ସେଠି 3 ନମ୍ବର ପୋଜିସନରେ ଥିଲେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ, ସେଠି 44,000 ପ୍ଲସ୍ ଭୋଟ ପାଇଥିଲେ ଅଭିନନ୍ଦନ ପଣ୍ଡା। ବିଜେପି ଜୟ ପଣ୍ଡାଙ୍କୁ ସାମିଲ କରିବା ଆଉ ତାଙ୍କୁ କ୍ୟାଣ୍ଡିଡେଟ୍ କରିବା ପଛରେ ଦୁଇଟି ରହସ୍ୟ। ଗୋଟିଏ ହେଉଛି, ଦୁଇଟି କଥା ଯେ ଗୋଟିଏ କଥା ହେଲା ସିମ୍ପାଥି ଭୋଟ। ରାଜେନ୍ଦ୍ର ଢୋଲକିଆ ସେଠି ରାଜୁ ଭାଇ ତାଙ୍କ ଦେହାନ୍ତ ପରେ ସେଠି ଉପନିର୍ବାଚନ ହେଉଛି, ଆଉ ଏ ଉପନିର୍ବାଚନରେ ତାଙ୍କ ପରିବାରରୁ ଯିଏ କ୍ୟାଣ୍ଡିଡେଟ୍ ହେବ ତାଙ୍କ ପ୍ରତି ଗୋଟେ ସିମ୍ପାଥି ଭୋଟ ରହିବ। ଇଏ ଗୋଟିଏ ଷ୍ଟ୍ରାଟେଜି। ଦ୍ୱିତୀୟ ଷ୍ଟ୍ରାଟେଜି ହେଉଛି ସଂଗଠନ, ଯେଉଁଟା ରାଜୁ ଭାଇଙ୍କର ସଂଗଠନ, ବିଜେଡ଼ିର ସଂଗଠନ ଥିଲା, ସେ ସଂଗଠନକୁ ଡିଭାଇଡ୍ କରିବା। ଅର୍ଥାତ୍ ଯେଉଁ 61,000 ଭୋଟ ପାଇଥିଲେ ସେ ଭୋଟରୁ କେତେ ଭୋଟ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କ ମାଧ୍ୟମରେ ନେଇପାରିବ। ସେଇଟା ତ ଆଗକୁ ଜଣାପଡ଼ିବ। ଇଏ ହେଉଛି ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର। କିନ୍ତୁ ବିଜେଡିର ଷ୍ଟ୍ରାଟେଜି କ'ଣ ନା, ବିଜେଡି ଗୋଟେ ମହିଳା ଫେସ୍କୁ ସାମ୍ନାକୁ ଆଣିଲା। ଦ୍ୱିତୀୟ କଥା, ଏଠି ଯେହେତୁ ଆପଣ କହିପାରନ୍ତି ଇଏ ସେଇ ଜିଲ୍ଲାର ନୁହନ୍ତି, ବରଗଡ଼ ଜିଲ୍ଲାରୁ, ତେଣୁ ଏଠି କ'ଣ ହେବ ନା ଏ ଉପନିର୍ବାଚନରେ ଅନେକ ଆଶାୟୀ ଥିଲେ। ଆଜି ମଧ୍ୟ ଆପଣ ଦେଖିବେ ନବୀନ ନିବାସରେ 4ରୁ 5 ଜଣ ଆଶାୟୀ ଥିଲେ। ତେଣୁ ଜଣକୁ ଟିକେଟ୍ ଦେଇଥିଲେ ଆଉ 3 ଜଣଙ୍କର ମନ ଦୁଃଖ ହେଇଥାନ୍ତା। ତେଣୁ ଏ ଦୃଷ୍ଟିକୋଣରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠି ଟିକେଟ୍, କାରଣ ଏ ବାଇ ଇଲେକ୍ସନ, ଏଠି ବାଇ ଇଲେକ୍ସନରେ କାହାର କେତେ ପତିଆରା ଦେଖେଇବା ଯେତିକି ବଡ଼ କଥା ନୁହେଁ, ସଂଗଠନର ଶକ୍ତିକୁ ଆଗକୁ ବଢ଼େଇବା ତା ଦଳ ପାଇଁ ବଡ଼ କଥା। ଆଉ ଦ୍ୱିତୀୟ କଥା, ବାଇ ଇଲେକ୍ସନ ସାଧାରଣତଃ ସରକାରୀ ଦଳ ଜିତିଛନ୍ତି। ଏଇଟା ରେକର୍ଡ, ଯଦି ବାଇ ଇଲେକ୍ସନ ରେକର୍ଡ ଦେଖିବେ ରାଧେଶ୍ୟାମ, ଏଇଟା କାରଣ ଆ ପୂର୍ବରୁ ଯେତେବେଳେ ବିଜେଡିର ଗଭର୍ଣ୍ଣମେଣ୍ଟ ଥିଲା 2019ରୁ 2024 ପର୍ଯ୍ୟନ୍ତ, ସେତେବେଳେ 8ଟି ବାଇ ଇଲେକ୍ସନ ହେଇଥିଲା। 8ଟି ବାଇ ଇଲେକ୍ସନରୁ 7ଟିରେ ବିଜେଡି ଜିତିଥିଲା, କେବଳ ଗୋଟାକରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ତେଣୁ ବାଇ ଇଲେକ୍ସନ ସାଧାରଣତଃ ସରକାରୀ ଦଳ ସପକ୍ଷରେ ଯାଏ। ଆଉ ଏଇଥିପାଇଁ ଏଇଟା ଇମ୍ପୋର୍ଟାନ୍ସ ଏ ବାଇ ଇଲେକ୍ସନ ଅଲଗା ଦୁଇ, କାରଣ 51 ଜଣ ବିଧାୟକ ବିଧାନସଭାରେ ଥିଲେ, ତା ଭିତରୁ ରାଜେନ୍ଦ୍ର ଢୋଲକିଆ ଦେହାନ୍ତ ପରେ।
କିଛି ଷ୍ଟ୍ରାଟେଜି ମଧ୍ୟ ପ୍ରୀତିକାନ୍ତ, ଯେ ବିଜେପିର ଯେତେବେଳେ କି ଜୟ ଢୋଲକିଆକୁ ପ୍ରାର୍ଥୀ କରାଯାଉଛି, ସେତେବେଳେ ମଧ୍ୟ ଅନେକ ଅସନ୍ତୋଷ ମଧ୍ୟ ବାହାରିବା ସ୍ୱାଭାବିକ, ଯାହା ଦେଖିବାକୁ ମିଳୁଛି। କିନ୍ତୁ ବିଜେଡିରେ ସେଭଳି କିଛି ଦୃଶ୍ୟ ଏବେ ଦୃଶ୍ୟମାନ ହେବ ନାହିଁ। ସମସ୍ତେ କହିଲେ ବି ଏକଜୁଟ ହୋଇ ସମସ୍ତେ କାମ କରିବେ, ବଡ଼ ବ୍ୟବଧାନରେ ପ୍ରାର୍ଥୀଙ୍କୁ ଜିତାଇବେ। ଏବଂ କଂଗ୍ରେସରେ ମଧ୍ୟ ସେଇ ସମାନ, ଯେ ଘାସିରାମ ମାଝୀ ଆସିଲେ, ଜଏନ୍ କଲେ, ପୁଣି ଥରେ ସ୍ୱାଧୀନ ଭାବରେ ଲଢ଼ିଥିଲେ, ତ ତାଙ୍କର ସମର୍ଥନ କେତେ ଅଛି, ବର୍ତ୍ତମାନ ସମର୍ଥନ କେତିକି ହେବ, ତାହା ନିର୍ବାଚନ ପ୍ରତିଫଳିତ କରିବ। କିନ୍ତୁ ଗୋଟିଏ ଦଳ ପାଇଁ ଇଏ ବୋଧହୁଏ ବ୍ୟତିକ୍ରମ ହୋଇପାରେ, ବିଜୁ ଜନତା ଦଳ ପାଇଁ, ଯେ କିଭଳି ଭୋଟର ଆସିବ। ଏବଂ ଆଉ ଗୋଟିଏ କଥା ଯେ ଏଠି ଆଦିବାସୀ ଭୋଟ, ମହିଳା ଭୋଟକୁ ଏକତ୍ରିତ କରିବାରେ ସ୍ନେହାଙ୍ଗିନୀଙ୍କର ଭୂମିକା କେମିତି ରହିବ?
ରାଧେଶ୍ୟାମ, ଦୁଇ ତିନିଟି କଥା ମୁଁ ରଖିବି ଦର୍ଶକମାନଙ୍କ ପାଇଁ ଆପଣଙ୍କ ମାଧ୍ୟମରେ। ପ୍ରଥମ କଥା ହେଲା, ଏ ଦେଢ଼ ବର୍ଷ ଭିତରେ ମହିଳା ସୁରକ୍ଷା ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଗକୁ ଆସିଛନ୍ତି କିଏ? ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଛୁରିଆ ପୂର୍ବରୁ ଯେତେବେଳେ ସରକାର ଥିଲେ, ସେତେବେଳେ ବିଜୁ ଜନତା ଦଳର ମହିଳା ଜନତା ଦଳର ସଭାପତି ଥିଲେ, ଏବେ ବି ବିଜୁ ମହିଳା ଜନତା ଦଳର ସଭାପତି ଅଛନ୍ତି। କିନ୍ତୁ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇକି ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ, ସେ ବାଲେଶ୍ୱରଠୁ ଆରମ୍ଭ କରିକି ବଳାଙ୍ଗ ହଉ କି ନବରଙ୍ଗପୁରର ହଉ, ଏ ସବୁ ପ୍ରସଙ୍ଗ ନେଇକି ବିଜୁ ଜନତା ଦଳର ଯେଉଁ ଟିମ୍ ଯଦି ଆପଣ ଦେଖିବେ, ତା ଭିତରୁ ସ୍ନେହାଙ୍ଗିନୀ ଛୁରିଆ ଲିଡ୍ କରୁଥିଲେ। ତେଣୁ ଇଏ ଗୋଟେ ବଡ଼ ବାର୍ତ୍ତା ଦେବାକୁ ବିଜେଡି ସୁପ୍ରିମୋ ଚାହିଁଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆ, କାରଣ ଏଇଠି ଇସ୍ୟୁ ନେଇକି ତ ଲଢ଼ା ହବ, ଉପନିର୍ବାଚନ ଇସ୍ୟୁ ନିଆଯିବ। କ'ଣ ଇସ୍ୟୁ ନା, ଇସ୍ୟୁ ଏଇଆ ଯେ ରାଜ୍ୟ ସରକାର ଦେଢ଼ ବର୍ଷ ଭିତରେ, କାରଣ ଗୋଟେ ପଟେ ଭାରତୀୟ ଜନତା ପାର୍ଟି କହିବ ଆମେ ସୁଶାସନ ଦେଇଛୁ, ଯାହା କଥା ଦେଇଥିଲୁ ପ୍ରତିଶ୍ରୁତିରେ ଦେଇ ପାଳନ କରିଛୁ, କିନ୍ତୁ ଏପଟେ ବିଜୁ ଜନତା ଦଳ ବା ବିରୋଧୀମାନେ କହିବେ ଏ ଯେ କ'ଣ ହେଇଛି ଦେଢ଼ ବର୍ଷ ଭିତରେ। ତେଣୁ ଏ କ୍ଷେତ୍ରରେ ଯେହେତୁ ସ୍ନେହାଙ୍ଗିନୀ ଛୁରିଆ ଗୋଟେ ଚେହେରା, ଯେଉଁ ଚେହେରା ମହିଳା ପ୍ରସଙ୍ଗକୁ ନେଇକି ବିଜେଡିର ଆଭିମୁଖ୍ୟକୁ ଶାଣିତ ଢଙ୍ଗ ରଖି ଆସୁଛନ୍ତି, ତ ସେଥିପାଇଁ ତାଙ୍କୁ ଏଠି ଓହ୍ଲେଇଛି, ମଇଦାନକୁ ଓହ୍ଲେଇଛି ବିଜେଡି। ଦ୍ୱିତୀୟ କଥା, କାହିଁକି ଜିଲ୍ଲାର ଯେଉଁ ନେତାମାନେ ନ ଦେଇକି ଇଏ ନେତାମାନଙ୍କୁ ଦିଆଗଲା? ଇଏ ଷ୍ଟ୍ରାଟେଜିଟା, ଇଏ ମୁଭଟା ନବୀନ ପଟ୍ଟନାୟକଙ୍କର ସବୁଠୁ ଗୋଟେ ବଡ଼ ରିସ୍କ ମୁଭ୍। ଏକଥା ଏଇଥିପାଇଁ କହୁଛି, କାରଣ ଇଏ ବାଇ ଇଲେକ୍ସନ ଦେଢ଼ ବର୍ଷ ସରିଲାଣି, ଆଉ 3.5 ବର୍ଷ। ତେଣୁ ଆ ପରେ ଯେଉଁମାନେ ଆଶାୟୀ ଅଛନ୍ତି ସେଠୁ ବିଜେଡିରୁ ଟିକେଟ୍ ପାଇବା ପାଇଁ, ସେମାନେ ଏଠି ସେମାନଙ୍କର ପ୍ରଭାବ ପତିଆରା ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେଇଟା ହିଁ ଦଳ ତାଙ୍କୁ ଯେତେବେଳେ ପରବର୍ତ୍ତୀ ହବ, ନିର୍ବାଚନ ହବ 29ରେ, ସେତେବେଳେ ଦଳ ସେମାନଙ୍କୁ ସେଇ ଅନୁସାରେ ଗୁରୁତ୍ୱ ଦେବ।
ତ ପ୍ରତିଟି ଦଳ ପାଇଁ ଇଏ ବର୍ତ୍ତମାନ ଲିଟମସ୍ ଟେଷ୍ଟ ହୋଇପାରେ, କିନ୍ତୁ ବିଜୁ ଜନତା ଦଳ ଜଣେ ମହିଳା ଚେହେରାଙ୍କୁ ଉଭା ହେବା ପରେ, କରିବା ପରେ, ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ସମୀକରଣ ନୂଆପଡ଼ାରେ ବଦଳୁଛି କି?